ହେ ଗାଇସ୍, ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ହେଲା କି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଥିବି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ପ୍ରଥମେ ତ ଜୟ ଶ୍ରୀରାମ କମେଣ୍ଟରେ ଲେଖିଦିଅ ହେଲା କି, ଜୟ ଶ୍ରୀରାମ ବୋଲି। ଆଉ ଆଜିକା ବ୍ଲଗ୍ ହେଉଛି କିଛି କ'ଣ, ଆଜିକା ବ୍ଲଗ୍ ହେଉଛି ମୁଁ ଆଜି ଘର ବ୍ଲଗ୍ କରିବି ନା, ଆଜି ଘର ମାନେ ଏଇ ବୁଟ୍ର ବ୍ଲଗ୍ କରିବି। ଆଜି ଆମର ଫିସିଂ ଆସିଲେ, ଫିସିଂ ଯାଉଛି ଆମେ ଘର ମାନେ ଘାଟକୁ ହେଲା କି। ଘାଟ ମାନେ କେଉଁ ଘାଟ? ଆଜି ଭେଡ଼ିଆ ହେଉଛି ଆମର ଚନ୍ଦନୀପାଳ ମାନେ ଧାମରା, ଯେଉଁଠି ଜାହାଜ ଫାହାଜ ମାନେ ଇଏ କରନ୍ତି ହେଲା କି, ଜାହାଜ ହାଳ ଜାହାଜ ଫାହାଜ ରୁହନ୍ତି ବି ହେଲା କି, ଅନଲୋଡ଼ିଂ ଲୋଡ଼ିଂ ହୁଏ ଏଇଠି। ତ ଆଜି ସେ ସବୁ ଦେଖେଇବି ଆପଣମାନଙ୍କୁ, ସବୁ ଭିଡ଼ିଓରେ ପୁରା ବନି ରୁହନ୍ତୁ ପୁରା ଶହେ ଶହେରେ ହେଲା କି। ଆଜି ବୁଟ୍ ଭିତରେ ଆମର କ'ଣ କେମିତି କ'ଣ ରହୁଛେ, କେମିତି ଖାଉଛେ, କେମିତି ଶୋଉଛେ, ସବୁ କିଛି ଦେଖେଇବି ଆପଣଙ୍କୁ ହେଲା କି। ତ ଚାଲନ୍ତୁ ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରିବା। ତ ଭିଡ଼ିଓ ଯେଉଁମାନେ ଆସିଛନ୍ତି ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି ଜଣାନ୍ତୁ, ଠିକ୍ ଅଛି। ଚାଲନ୍ତୁ ଦେଖିବା ଏବେ କେଉଁଠି। ପୁରା ବିଶ୍ୱାସ କରିବ ନା, ଏବେ ମୁଁ ପୁରା ବହୁତ ଭଲ ଜାଗାରେ ଅଛି ହେଲା କି। ସେପଟେ ଗୋଟେ ଜାହାଜ ଆସୁଥିଲା ହେଲା, ଏଇଟା ଦେଖାଯାଉନି, କୁଡ଼ିରେ ଢାଙ୍କି ହେଇଛି, ପୁରା ଜାହାଜ ପାଖରେ ପହଞ୍ଚିଯାଇଛି ଏବେ ହେଲା କି। ଗୋଟେ ତିନିଟା ଚାରି ପାଞ୍ଚଟା ଜାହାଜ ଅଛି। ତ ଚାଲ ଦେଖିନେବା ଜାହାଜ ଗୁଡ଼ାକ। ତ ଦେଖନ୍ତୁ ହେଲା କି, ଏଇଟା ହେଉଛି ଜାହାଜ ବନ୍ଦର, ଏଠି ଧାମରା ବନ୍ଦର ହେଲା କି। ତ କେତେ ବଡ଼ ବନ୍ଦର ଦେଖୁଛନ୍ତି ନା, ବହୁତ ବଡ଼ ମାନେ ବନ୍ଦର। ତ ଏଇଠି ଦେଖନ୍ତୁ ଜାହାଜ, ମାନେ ଫୋନ୍ରେ ଭଲ ଦେଖାଯାଉନୁ ହେଲା କି, ସୁମି ଫୋନ୍ଟାରେ ଭଲ ଦେଖାଯାଉନି, ମୋ ଫୋନ୍ ହେଇଥିଲେ କ୍ୱାଲିଟି ଦେଖାଯାଆନ୍ତା ହେଲା, ସତରେ ପୁରା ଫୋକସ୍ କରିଥାନ୍ତି ପୁରା ଜାହାଜକୁ। କ'ଣ କରିବି କୁହ, ଭାଗ୍ୟରେ ଫୋନ୍ଟା ବି ମୋ ହାତ ଛାଡ଼ିଦେଲା। ଠିକ୍ ଅଛି, ତ ଏଇନ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ, ମୁଁ ଆଉ ବେଳେ କେବେ ଆସିଲେ ବି ମୁଁ ବନେଇବି ପୁରା ଭଲସେ ହେଲା କି। ଦେଖୁଥିବେ ପୁରା ଜାହାଜ ପାଖରେ ପାଖରେ ଯାଉଛି, କେତେ ଜାହାଜ ଦେଖନ୍ତୁ, ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଜାହାଜ, ପାଞ୍ଚ ଜାହାଜ ଆର ଭିତରେ ଜାହାଜ ଭିଡ଼ିଛି ହେଲା କି। ତ ଏଇଠି ମାନେ କୋଇଲା କାଢ଼ା ହେଉଛୁ ଦେଖନ୍ତୁ ଭାଇ, ପୁରା କେତେ ବଡ଼ ବନ୍ଦର ଦେଖୁଛନ୍ତି ନା, ପୁରା ହେଇଠୁ ମାନେ ସେଠି ଦେଖ, ଏଇଟା ହେଉଛି ତାର ଲାଷ୍ଟ ମୁଣ୍ଡା। ତ ଦେଖ ମାନେ ବହୁତ ବଡ଼, ବହୁତ ବଡ଼ ବନ୍ଦର। ଏଇ ସେଇଠି ଦେଖ ଜାହାଜ ଆସୁଛୁ, ଦେଖାଯାଉଛି ଯେ ମୁଁ ଜାଣିପାରୁନି, କିନ୍ତୁ ଜାହାଜ ଆସୁଛି ପଛରେ, ଆଖିକୁ ଦେଖାଯାଉଛି କିନ୍ତୁ କ୍ୟାମେରାକୁ ଦେଖାଯାଉନି ଆଉ। ତ ଚାଲନ୍ତୁ, ଦେଖୁଛନ୍ତି ତ ଜାହାଜ ଗୁଡ଼ାକ, କେତେ ଜାହାଜ ଦେଖନ୍ତୁ। ଏଇଠି ଚାଲିଛି ଅନଲୋଡ଼ିଂ ଲୋଡ଼ିଂ ଚାଲିଛି ଏଇଠି ହେଲା କି। ତ ଆଗରେ ପୁରା ଦେଖୁଥିବେ ଜାହାଜ ମାନେ ପଛରେ ଦେଖନ୍ତୁ, କିନ୍ତୁ ଜୁମିଂ ବି କରିପାରୁନି ଏଥିରେ, ହେବ କି? ହଁ, ଜୁମିଂ ହେଉଛୁ। ତ ଦେଖ ଏଇଠି ପଛରେ, ପୁରା ପଛରେ ଦେଖନ୍ତୁ ଗୋଟେ ଜାହାଜଟା ଜୋଳ ମାନେ ପାଣି ଜାହାଜ ଦେଖୁଛନ୍ତି ନା, ଏଇଠି ଦେଖେଇବି କଥା, ସେଇ ପଛରେ ପୁରା ଲାଲିଟା ଟିକେ ଦେଖାଯାଉନି ନା, ପଛରେ ପୁରା ଝୁଲିକି ଅଛି। ଏଇଟା ହେଉଛି ଜୋଳ ମାନେ ପାଣି ଜାହାଜ, ପାଣିରେ ଚାଲେ ସେ ଜାହାଜ। ତ ଦେଖନ୍ତୁ ଜାହାଜଟା ଦେଖୁଛନ୍ତି ତ, କେତେ ବଡ଼ ଜାହାଜ, କେତେ ବଡ଼। ଆହୁରି ଦେଖନ୍ତୁ ନା, ପୁରା ମାନେ ବିଶ୍ୱାସ କରିବନି, ଏତେ ବଡ଼ ଜାହାଜ ଆଖି ପାଇବନି ଭାଇ। ତାପରେ ଯେ ମଣିଷ ଗୁଡ଼ା ଅଛନ୍ତି, ମଣିଷମାନେ କେମିତି ଦେଖାଯାଉଛି କହିଲ, ଏଇ ମୂଷାରକ ଦେଖାଯାଉଛି ହେଲା କି, ସେମିତି ଛୋଟ ଛୋଟ। ପକାଅ ପାଣି ପକାଅ। ତ ଏବେ ଆମର ଧୁଆ ଧୁଇ କାର୍ଯ୍ୟକ୍ରମ ହେବ, ମାନେ ଜାଲ ଛାଡ଼ିକି ଜଷ୍ଟ ରଖାଗଲା, ଧୁଆ ହେଇନି, ଏଗୁଡ଼ା ଧୁଆ ଆଇଁଷ ଫାଇଁଷ ଧୁଆ ହେବ। ହଁ, ବାସଟା ପୁରା ଛିଡ଼ା ହେଇଛି ପୁରା VIP ଭଳିଆ। ଆଉ ସେ ଦେଖୁଛୁ ଜାହାଜ ଗୁଡ଼ାକ ସେପଟେ ଧୋଇବା ଷ୍ଟାର୍ଟ କରିଦେଇଛନ୍ତି, ଏପଟେ ଧୋଇବା ଷ୍ଟାର୍ଟ ହେଇନାହିଁ। ଠିକ୍ ଅଛି, ଆଉ ମାଛ ଦେଖେଇବିନି, ମାଛ ଆଜି ନାହିଁ ସେମିତି। ଆଉ ମାଛ କାହିଁ, ମାଛ ସେମିତି ନାହିଁ, ଏଇ ଗୋଟେ ଖେପା ମାଛ। ତ ଚାଲନ୍ତୁ ଏଇଠି ଯାହା ଦେଖିଲେ ଦେଖିଲେ, ଚାଲନ୍ତୁ ନେକ୍ସଟ ତାପରେ ମାନେ ଆଗକୁ କ'ଣ ହେଉଛି ଦେଖିବା ହେଲା କି, ବୁଟ୍ ଭିତରେ କେମିତି ରୋଷେଇ ହେଉଛି, କେମିତି କ'ଣ ହେଉଛି ଦେଖିବା। ଚାଲନ୍ତୁ ଲାଷ୍ଟକୁ, ମାନେ ଏବେ ଏଇଠି ଦେଖି ସାରିଲେ ହେଲା କି, ରାତିରେ ଯଦି ଦୃଶ୍ୟ ଦେଖିବ, ରାତିରେ ପୁରା ଲାଇଟିଂ କ୍ୱାଲିଟି ଏଇଠି ହେଲା କି। ତ ରାତିରେ ଯଦି ହେଲା ଦେଖେଇବି, ନହେଲେ ନାହିଁ। ଚାଲନ୍ତୁ ଦେଖିବା ମାନେ କ'ଣ କହୁଛି, ମାନେ ଆମ ବୁଟ୍ରେ ହେଲା କି କ'ଣ କ'ଣ ହୁଏ ଦିନସାରା ସେଇଟା ଦେଖିବା। ପୁରା ଦିନସାରା ଖାଇବା ପିଇବା ଶୋଇବା ଉଠିବା କେମିତି କ'ଣ ହୁଏ ଦେଖିବି। ଆଉ ଆଜି ଦିନ ସାରା ସବୁ ଦେଖେଇବି, ଠିକ୍ ଅଛି, କେମିତି ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ହେଲା କି ହାରା ଭାଇ ମାଛ କିଣୁଛନ୍ତି, ମାଛ ଆମର ହେଇଛି ପାରୁଆ ଶିଳା ଗୁଡ଼ାକ ହେଲା କି, ମାନେ 3.5 କେଜି ମାଛ ଖାଲି ଖାଇବା ପାଇଁ। ଏପଟେ ମାମୁଁ ଗାଳୁଛନ୍ତି, ଯାହାକି ମାନେ ଗାଳୁଛନ୍ତି ମାନେ 750 ଟଙ୍କାର ମାଛ ଘିନି ଯାଇଛି, ସେଥିପାଇଁ ମାମୁଁ ଗାଳୁଛନ୍ତି ୟାକୁ ହେଲା କି। ଆମ ମଟନ୍ 1.5 କିଲୋ ହେଇଥାନ୍ତା ନା ମାମୁଁ, କିଲୋ 200 ତ ମଟନ୍ ହେଇଥାନ୍ତା, କଷି ଖାଇଥାନ୍ତେ। ଆଉ ଗୋଟେ ମାଛ ଘିନିଛୁ 750 ଟଙ୍କା ମାଛ, ଗୋଟେ 3.5 କେଜି ପାରୁଆ ଆସିଲା, ଏତେ ମାଛ କିଛି କିଏ ଖାଇବ କହିଲ? ତ ଦେଖ ସେଇଠି ଆମ ରୋଷେଇ ଚାଲିଛି ଏଇଠି। ମାମୁଁ ଆଜି ରୋଷେଇ ତରକାରୀ କ'ଣ ହବ ମାମୁଁ? ହଁ ମାମୁଁ, ଆଉ ତରକାରୀ କ'ଣ ହବ? ତରକାରୀ କ'ଣ ହବ? ଝୋଳ ଆଉ ଭଜା ହବ। ଆଉ ତ ଦେଖୁଥିବେ ଏଇଠି ମାଛ ସନ୍ତୁଳା ଚାଲିଛି, ସେଠି କେଳିକି ରଖା ହେଇଛି, ଏଇ ଆଳୁ କଟା ଏଇଠି ଝୋଳ ହବ। ଆଉ ତ ଦେଖ ଆମର ଏବେ କାମ ଫାମ ଶେଷ, ରୁଢ଼ ଧରିବ ବିକାଳେ, ବିକାଳେ ରୁଢ଼ ଧରିବ, ତାହେଲେ ବିକାଳେ ଇଏ ରୁଢ଼ ଧରିବ। ତ ରୁଢ଼ ଧରି ସାରିଲା ପରେ ଦେଖିବା ରୁଢ଼ ପଡ଼ୁଛି ନା ପଡ଼ୁନି। ସୁତି ତିଆରି କରୁଛୁ, ସୁତି ତିଆରି କରୁଛୁ, ଏଇଟା ସୁତି ତିଆରି କରୁଛ ନା? ତ ଦେଖ ଆମେ ବାସୁଦା ଆମେ ଯିବା ଏବେ ଗାଧୋଇବା ପାଇଁ, ଗାଧୋଇବା ପାଇଁ ଯିବା ନା ବାସୁଦା? ଗାଧୋଇ ଆସିବା, ଗାଧୋଇ ଆସିଲା ପରେ ଦେଖିବା କ'ଣ କ'ଣ ହେଉଛି। ଆଉ ତ ଦେଖ, ଏଇଟା ଧାମରା ବେଶ କେତେ ବୋଟ୍ ଭିଡ଼ିଛି ଦେଖ, ଫୋକସ୍ କରୁଛୁ, ବୋଲର ହେଇଯାଉଛୁ। ଦେଖୁଥିବେ କେତେ କଷା ଭଳି ବୋଟ୍, ଏଠିକା ବୋଟ୍ ବି ଭିଡ଼ିଛନ୍ତି। ଦେଖୁଛନ୍ତି ତ ନଈଟା ବା ଧାମରା ନଈ ପୁରା ବହୁତ ବଡ଼ କ୍ଷେତରେ। ଦେଖ, ଏଇଠି ମାଛ ଛାଡ଼ୁଛନ୍ତି ଦେଖ। ଏଇ ଧାମରା ବୋଟ୍ ମାନେ ମାଛ ଆଣିଛନ୍ତି ଆଜି ଆଉ ଟନେ ଟନେ 1200 1300 ନା ମାଛ। ଚାଲ ହଁ, ଗାଧେଇ ଆସୁ। ଗାଧେଇ ଆସିଲା ପରେ ଖାଇବା ବେଳେ ଦେଖିବୁ କ'ଣ କ'ଣ ହେବ। ଆଉ କିଛି ତିଆରି ହେଇଛି ଏ ମାଛ ଭାଜି, ଏଇଟା ହେଉଛି ମାଛ ଭାଜି, ଆଉ ଯେଉଁ ହେଉଛି ଲଙ୍କା ହେଲା କି, ଲଙ୍କା ମୁଁ ପୋତି ଦେଇଛି। ଆଉ ହେଉଛି ମାଛ ଛେଞ୍ଚା, ମାଛ ମଳା, ଆଉ ଏ ହେଇଛି ଝୋଳ ତରକାରୀ, ଝୋଳ ଆଉ ଭାତ। ଆଉ ଆମର ହାବାଟା ବହୁତ ମନ ଦୁଃଖ, କାହିଁକି କହିଲ? ସିଏ ଆଜି ମାନେ ଆଳୁ ଲଙ୍କା ଖାଉଛି ଆଉ ପିଆଜ ଖାଉଛି।
ଖାଉଛି।
ଆଜି ନିରାମ ସୋମବାର ହେଲେ ପୁରା ଦୁଃଖ ହାବାଟା। ଇସ୍, କାମୁଡ଼ୁଛି ଦେଖୁଛନ୍ତି କେମିତି? ଟେଷ୍ଟି ହେଇଛି ନା?
ଚଟଣି।
ଖାଉଛି ହେଲା ଆମ ମାଛ ତରକାରୀ ଖାଉଛ, ସିଏ ନିରାମ ଖାଉଛି। କିଛି କରିବ, ସୋମବାର କରୁଛି ସିଏ ଆଉ।
ମୋବାଇଲରେ ମାଛ ଦେଖିକି ଖାଉଛି ମୁଁ।
ମୋବାଇଲ ମାଛ ଦେଇ ଖାଉଛ। ପାତ୍ରା ଏବେ ଗାଧିକି ଆଇଲେ ମାମୁଁ। ଆଉ ଏପଟର ଖାଉଛି ଆମର ନରଦା। ତରକାରୀ କେମିତି ହେଇଛି? ଭଲ ହେଇଛି, ଭଲ ହେଇଛି। ତ ଦେଖନ୍ତୁ, ଏଇ ନଈରେ ବସି ଖାଇବା କିଛି ମଜା ଅଲଗା ପ୍ରକାର ହେଲା କି। ଏଇ ଏଇ, କ'ଣ କରୁଛୁ ରେ? ଏଇ ଏଇ ଏଇ, ଏତେ ସମୟ କ'ଣ ମୁତୁଛୁ ରେ? ମୁତୁଛି ମୁଁ ତା ମତେ ସରୁ ହେଲା କି। ଦେଖନ୍ତୁ, ମାନେ ଫାଇନାଲି ଖାଇସାରି ଶୋଇ ନା ଶୋଇନଥିଲି, ଫୋନ୍ ଦେଖୁଥିଲୁ। ତ ଉଠି ସାରିଲିଣି। ଦେଖୁଥିବେ ଏବେ ନାଇଁ ହେଲାଣି 4:30 5ଟା ପାଖାପାଖି, ମାନେ ସୂର୍ଯ୍ୟ ବୁଡ଼ିବାରେ ଲାଗିଛି। ତ ଏବେକା ଦୃଶ୍ୟ ଦେଖନ୍ତି ନଈରେ, ନଈ ପାଖରେ ହେଲା କି ଦୃଶ୍ୟ ଦେଖନ୍ତୁ, ଦେଖାଉଛୁ। ଏବେ ସମସ୍ତେ ଶୋଇଛନ୍ତି। ମୁଁ କହିଥିଲି ଶୋଇବା କେମିତି ଶୁଅନ୍ତି ସମସ୍ତେ ଦେଖେଇବି। ତ ଚାଲନ୍ତୁ ଦେଖିନେବା କେମିତି ଶୁଅନ୍ତି ସମସ୍ତେ। ଚାଲ ଦେଖିବା। ଦେଖନ୍ତୁ ସବୁ କେମିତି ଶୋଇଛି ହେଲା କି। ଏଇଟା କେବିନ୍ ଉପରେ ଶୋଇଛନ୍ତି ସମସ୍ତେ ଉପରେ, ଆଉ ତଳକୁ ଦେଖାଉଛି ହେଲା କି, ତଳ କେମିତି ଶୋଇଛନ୍ତି ଦେଖାଉଛି କି ପୁରା ଚୁପ୍ ହେଲା କି। ତାପରେ ଦୃଶ୍ୟଟା ଦେଖନ୍ତୁ, ଏପଟେ ନଈ ଶୁଖିଯାଇଛି ହେଲା କି, ବୋର୍ଡ଼ ଉପରେ ବଇଛି। ଦେଖନ୍ତୁ, ସମସ୍ତେ ଶୋଇବାର ଲାଗିଛି ହେଲା କି। ତ ଦେଖ, ଏବେ ଡଙ୍ଗା ଗୁଡ଼ା ସବୁ ଆଉଛୁ ସମୁଦ୍ରରୁ, ଘାଟ ଭିଡ଼ୁଛୁ ହେଲା କି। ତ ସେଇଟା ସମୁଦ୍ରଟା ଏଇ ଯେ ଦେଖାଯାଉଛି, ଏଇଟା ସେଇପଟା ସେଇପଟଟା ସମୁଦ୍ର ହେଲା କି ଠାରେ। ତ ଏଇଟା ହେଉଛି ଲେଭି ବଣ ହେଲା, ଲେଭି ଗ୍ରାଉଣ୍ଡ। ତ ଫାଇନାଲି ଦେଖିଲେ କେମିତି ଶୋଇଛନ୍ତି। ତ ଦେଖିବି ରାତିରେ କ'ଣ କ'ଣ ହେଉଛନ୍ତି, କିଛି ନ ଦେଖେଇ ପାରି ଭିଡ଼ିଓଟାକୁ ବି ଏଣ୍ଡ କରିଦେବି ହେଲା କି। ତ ଭିଡ଼ିଓ ବେଶୀ ଲମ୍ବା କରିବାନି, କାହିଁକିନା ଏପଟେ କୁଆଡ଼େ ଯିବେ, କାଦରେ ଦେଖୁଥିବେ କାଦ ହେଲା କି, କୁଆଡ଼େ ଯିବେ ଯାଇ ହେବନି। ଦେଖନ୍ତୁ କାଦ, ପୁରା କାଦ ହେଲା, କୁଆଡ଼େ ଯିବେ? ଏଇ ମାନେ ଭାବୁଛି ଏଇ ଫୋନ୍ର ମାନେ କିଛି ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଶୋଇଯିବି। ଆଉ ତ ଏଇଠି ଭିଡ଼ିଓ ଏଣ୍ଡ କରିଦେନି ନା, ରାତି ଦୃଶ୍ୟଟା ଦେଖେଇବି, ରାତି ଦୃଶ୍ୟ ଦେଖେଇବି, ଆପଣ ୱେଟ୍ କରନ୍ତୁ, ଭଲ ଦୃଶ୍ୟଟା ଅଛି। ଚାଲ ଦେଖୁଥିବେ ହେଲା କି, ରାତି ହେଇଛି ଚାରିଆଡ଼େ ହେଲା କି। ଆମ ନରଦା ଧରୁଛନ୍ତି ମାଛ ହେଲା କି, କଣ୍ଟିକା ମାଛ, ମାନେ ସୁତି ପକେଇକି। ମାନେ କୁହନି, ମାନେ ମାଛ ମାନେ ବୋଟ୍ରେ ଏତେ ମାଛ ଅଛି, ତଥାପି କଣ୍ଟିକା ଧରୁଛୁ ଆଉ ଦେଖାଉଛୁ ହେଲା। ସେ ସୁତି ପକଉଛି, ଦେଖ ସୁତି କେମିତି ଧରିଛି, ପାଣିରେ ପଡ଼ିଛି ସୁତି ହେଲା କି।
ମାଛ ମାଛ।
ମାଛ ମାଛ ମୁଁ ଦେଖାଉଛି, ମାଛ ଦେଖାଉଛି। ଦେଖନ୍ତୁ ସେପଟେ ମାଛ ଦେଖିଦିଏ ଆଗେ। ଦେଖ ଏତିକି ମାଛ ଧରିଛି ହେଲା କି, ସୁତି ପକେଇକି, କଣ୍ଟିକା ମାଛ, ପୁରା ପିଓର କଣ୍ଟିକା ହେଲା କି। ମରିଛି ଦୁଇଟା, ଆଉ ଏତିକ ଧରୁଛନ୍ତି। ଆଉ ଧର ହେଲା ଗୋଟେ ତରକାରୀ ପାଇଁ ଧର ଆଉ ଖାଇବା। ଆଉ ତ ସେପଟେ ଦେଖ ବନ୍ଦର ଆମର ହେଉଛୁ, ସେଇଠି ଜାହାଜ ଫାହାଜ ସେଇଠି ଅଛି। ଏଇ ପୁରା ବ୍ଲର୍ ହେଉଛି କ'ଣ? ହଁ, ଦେଖୁଛ ସେଇଠି ଜାହାଜ ଫାହାଜ ଅଛି, ଲୋଡ଼ିଂ ଚାଲିଛି, ଲାଇଟିଂ କିଛି ଏମିତି ଚାଲିଛି ହେଲା କି। ତ ବେଶୀ କିଛି କରିବାନି, ତ ବେଶୀ କିଛି କରିବାନି ହେଲା କି। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଭିଡ଼ିଓ ଏଇ ବୁଟ୍ରେ ଦେଖ, କାମ କରିକି ବି ମୁଁ ଭିଡ଼ିଓ ବନାଉଛି କାହିଁକି ଆପଣଙ୍କ ପାଇଁ କେବଳ ହେଲା କି। ତ ଡେଲି ଭିଡ଼ିଓ ପକାଇବା ପାଇଁ ଆପଣଙ୍କ ପାଇଁ, ଯେ ମନେ ତ ରହିବ ଯେ ମୁଁ ଡେଲି ଥିଲି ଯେ ଭିଡ଼ିଓ ପକାଉଛି ହେଲା କି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ ହେଲା କି। ସବସ୍କ୍ରାଇବ୍ଟା ନିହାତି କରନ୍ତୁ, ଆଉ ଅଲ୍ ମାନେ ବଟନ୍କୁ ଅଲ୍ରେ ସେଟ୍ କରିଦେଇକି ନୋଟିଫିକେସନ୍ଟା ଅନ୍ କରିଦିଅନ୍ତୁ, ଠିକ୍ ଅଛି? କାହିଁକିନା ପ୍ରଥମ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ବୋଲି। ଠିକ୍ ଅଛି, ଯାଉଛୁ। ଜୟ ଶ୍ରୀରାମ। କମେଣ୍ଟ ସବୁ ଲେଖିଦିଅ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।